ପୁରୀ ହାଜତରେ ମୃତ୍ୟୁ ହୋଇଥିବା ଯୁବକଙ୍କ ପରିବାରକୁ 5 ଲକ୍ଷର କ୍ଷତିପୂରଣ। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ଘଟଣାର ଶୁଣାଣି ବେଳେ କ୍ଷତିପୂରଣ ଦିଆଯାଇଥିବା ନେଇ କୋର୍ଟରେ ଉତ୍ତର ରଖିଛନ୍ତି ସରକାର। ଆଗକୁ ଜାତୀୟ ମାନବାଧିକାର କମିଶନ ଯାହା ନିର୍ଦ୍ଦେଶ ଦେବେ ମାନିବେ ବୋଲି କହିଛନ୍ତି ସରକାର। ଘଟଣାର ବିଚାର ବିଭାଗୀୟ ତଦନ୍ତ ଜାରି ରହିଛି। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପୁରୀ ହାଜତରେ ମୃତ୍ୟୁ ହୋଇଥିବା ଯୁବକଙ୍କ ପରିବାରକୁ 5 ଲକ୍ଷର କ୍ଷତିପୂରଣ। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ଘଟଣାର ଶୁଣାଣି ବେଳେ କ୍ଷତିପୂରଣ ଦିଆଯାଇଥିବା ନେଇ କୋର୍ଟରେ ଉତ୍ତର ରଖିଛନ୍ତି ସରକାର। ଆଗକୁ ଜାତୀୟ ମାନବାଧିକାର କମିଶନ ଯାହା ନିର୍ଦ୍ଦେଶ ଦେବେ ମାନିବେ ବୋଲି କହିଛନ୍ତି ସରକାର। ଘଟଣାର ବିଚାର ବିଭାଗୀୟ ତଦନ୍ତ ଜାରି ରହିଛି। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ପୁରୀ ହାଜତରେ ମୃତ୍ୟୁ ହୋଇଥିବା ଯୁବକଙ୍କ ପରିବାରକୁ 5 ଲକ୍ଷର କ୍ଷତିପୂରଣ। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ଘଟଣାର ଶୁଣାଣି ବେଳେ କ୍ଷତିପୂରଣ ଦିଆଯାଇଥିବା ନେଇ କୋର୍ଟରେ ଉତ୍ତର ରଖିଛନ୍ତି ସରକାର। ଆଗକୁ ଜାତୀୟ ମାନବାଧିକାର କମିଶନ ଯାହା ନିର୍ଦ୍ଦେଶ ଦେବେ ମାନିବେ ବୋଲି କହିଛନ୍ତି ସରକାର। ଘଟଣାର ବିଚାର ବିଭାଗୀୟ ତଦନ୍ତ ଜାରି ରହିଛି। ଆସନ୍ତା 14ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।